ଆନ୍ଧ୍ର ଟ୍ରେନ୍ ଦୁର୍ଘଟଣା। ଦୁର୍ଘଟଣାରେ ଫସିଥିବା ସମସ୍ତେ ଉଦ୍ଧାର। ସରିଲା ରେସ୍କ୍ୟୁ ଅପରେସନ। ମରାମତି ପରେ ଟ୍ରାକ୍ରେ ଗଡ଼ିଲା ଟ୍ରେନ୍। ପ୍ରାଣ ହରାଇଥିବା 13 ଜଣଙ୍କ ମଧ୍ୟରୁ ମିଳିଛି 11 ଜଣଙ୍କ ପରିଚୟ। ମୃତକଙ୍କ ମଧ୍ୟରେ 2 ରେଲୱେ କର୍ମଚାରୀ। ନଭେମ୍ବର 7 ଏବଂ 17 ଦୁଇଟି ପର୍ଯ୍ୟାୟରେ ହେବ ଛତିଶଗଡ଼ ବିଧାନସଭା ନିର୍ବାଚନ। ରାଜ୍ୟରେ ରାଜନୈତିକ ପାଣିପାଗ ଉଷ୍ମ। କ୍ଷମତାକୁ ଫେରିବାକୁ ବିଜେପିର ସ୍ୱତନ୍ତ୍ର ରଣନୀତି। ପ୍ରଚାରରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ ଏଥର ଡବଲ ଇଞ୍ଜିନ୍ ସରକାର। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ପରେ ରାଜଭବନକୁ ପ୍ରବେଶ କଲେ ନୂଆ ରାଜ୍ୟପାଳ ରଘୁବର ଦାସ। ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ, ବାଚସ୍ପତି, ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି। କାଲି ଶପଥ ଗ୍ରହଣ ସମାରୋହ। ରାସ୍ତାରେ ଯୁବକଙ୍କୁ ଖଣ୍ଡାରେ ହାଣିବା ଘଟଣା, 5 ଅଭିଯୁକ୍ତଙ୍କୁ ବାନ୍ଧିଲା ବଲାଙ୍ଗୀର ଟାଉନ ଥାନା ପୋଲିସ। ବାଇକ୍ ଖଣ୍ଡା ଜବତ। ପୂର୍ବ ଶତ୍ରୁତାରୁ ଆକ୍ରମଣ ହୋଇଥିବା ସ୍ପଷ୍ଟ। ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଚାଲିଛି ଖୋଜା। ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ାରେ ଜମୁଛି ଗଜଲକ୍ଷ୍ମୀ ପୂଜା। ସଞ୍ଜ ନଇଲେ ପରିବାର ଏବଂ ସାଙ୍ଗସାଥୀ ସହ ମିଶି ଧନଦାତ୍ରୀଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କିଏ ଘରକରଣା ସାମଗ୍ରୀ କିଣୁଛି ତ ଆଉ କିଏ ମଜା ନେଉଛି ଚଟପଟା ଖାଦ୍ୟ।